ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ୱେଡିଂ ସିଜନ୍ ଚାଲିଛି ଆଉ ଆପଣଙ୍କୁ କାହାର ନା କାହାର ବାହାଘରକୁ ତ ନିଶ୍ଚୟ ଯିବାକୁ ପଡ଼ିବ। ଏମିତିରେ ଆପଣ ଭାବୁଥିବେ, ଏମିତି କ'ଣ କରିବି ଯେଉଁଦ୍ୱାରା ମୁଁ ସବୁଠାରୁ ଅଧିକ ସୁନ୍ଦର ଦେଖାଯିବି। ତା ସହିତ ଆପଣ ଏମିତି ଭାବୁଥିବେ କି ଆପଣଙ୍କ ଚେହେରାରେ ଯେଉଁ ଦାଗ ଚିହ୍ନ ଅଛି, ସେସବୁ କେମିତି ରିମୁଭ୍ ହେବ, ଆପଣଙ୍କ ସ୍କିନ୍ କେମିତି ଗ୍ଲୋଇଂ ହେବ, ଆଉ ପାର୍ଲରକୁ ଯାଇକି ଏମିତି କ'ଣ କରିବି ଯେଉଁଦ୍ୱାରା ମୋତେ ସବୁ ପ୍ରୋବ୍ଲେମରୁ ଛୁଟକାରା ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପାର୍ଲରକୁ ଯିବାକୁ କିଛି ବି ଦରକାର ନାହିଁ। କ'ଣ ପାଇଁ ନା ଆଜି ମୁଁ ଆପଣଙ୍କୁ କିଚେନର ଗୋଟେ ଏମିତି ଛୋଟ ଜିନିଷ ଦ୍ୱାରା ତିନୋଟି DIY କହିବି, ଯାହା ଆପଣଙ୍କ ଫେସ୍କୁ ଟାଇଟ୍ କରିବା ସହିତ ଗ୍ଲୋଇଂ କରିବ, ଆପଣଙ୍କ ଫେସ୍ରେ ଥିବା ଡାର୍କ ସର୍କଲ୍ସକୁ ରିମୁଭ୍ କରିବ। ତା ସହିତ ଫ୍ରେଣ୍ଡସ୍, ଏହି DIY ଆପଣଙ୍କ ସନଟେନ୍ ଆଉ ପିଗମେଣ୍ଟେସନକୁ ବି ଦୂର କରିବ, ଯେଉଁଦ୍ୱାରା ଆପଣ ସବୁଠାରୁ ଅଧିକ ବ୍ୟୁଟିଫୁଲ୍ ଲାଗିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। I M sure ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ ଆଉ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ମୁଁ ତାର ID ଏଠି ମେନସନ୍ କରିଦେଉଛି। ତା ସହିତ ଯଦି ଆପଣ ଆଉ କିଛି ପଚାରିବାକୁ ଚାହୁଁଛନ୍ତି, ଆଉ କିଛି ଆପଣଙ୍କ ମନରେ କୋଶ୍ଚିନ୍ ଅଛି, ତାହେଲେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିକି ସେଠି ଆପଣ ମୋତେ ପଚାରି ପାରିବେ। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନରେ ମେନସନ୍ କରିଦେଇଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଯେଉଁ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହୁଥିଲି ତାହା ହେଉଛି ଆଳୁ। ଆଳୁ ଗୋଟେ ଭଲ ବ୍ଲିଚ୍ର କାମ କରିଥାଏ ଆଉ ପୋର୍ସକୁ ମିନିମାଇଜ୍ କରିଥାଏ ଆଉ ଚେହେରାରେ ଥିବା କଳାପଣ, ସନଟେନ୍କୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଆଳୁ ନେବାର ଅଛି। ଏହି ଗୋଟିଏ ଆଳୁରେ ଆମେ ତିନୋଟି ଅଲଗା ଅଲଗା DIY ବନେଇବା, ଯାହା ଆପଣଙ୍କୁ ବହୁତ ସାରା ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବାରେ ସାହାଯ୍ୟ କରିବ। ତ ପ୍ରଥମେ ଆଳୁର ଚୋପା ବାହାର କରି ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ଏହାକୁ ଏପରି ଗ୍ରେଟ୍ କରିଦିଅନ୍ତୁ। ତ ମୁଁ ଗୋଟେ ଆଳୁକୁ ଭଲ ଭାବେ ଗ୍ରେଟ୍ କରିଦେଲି। ଏବେ ଚାଲନ୍ତୁ ବନେଇବା ପ୍ରଥମ DIY। ଏଥିପାଇଁ ଆପଣ ନିଅନ୍ତୁ 1 ଟେବୁଲ୍ ସ୍ପୁନ୍ ବେସନ। ତାପରେ ଏଥିରେ ଏଡ଼୍ କରନ୍ତୁ ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ମୁଲତାନୀ ମାଟି। ତାପରେ ଏଥିରେ ଏଡ଼୍ କରନ୍ତୁ ଆମେ ଯେଉଁ ଆଳୁକୁ ଗ୍ରେଟ୍ କରିଥିଲେ ସେଥିରୁ 1 ଟେବୁଲ୍ ସ୍ପୁନ୍। ତାପରେ ଲାଷ୍ଟରେ ଏଡ଼୍ କରନ୍ତୁ 1 ଟେବୁଲ୍ ସ୍ପୁନ୍ ଦହି। ଏହି ସବୁକୁ ଭଲ ଭାବେ ମିଶାଇ ଗୋଟେ ପେକ୍ ବନେଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଏହାକୁ କିପରି ଫେସ୍ରେ ଆପ୍ଲାଏ କରିବା। ତ ଏମିତି ହାତରେ ଅଳ୍ପ ଅଳ୍ପ ନେଇ ଫେସ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ପେକ୍ ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ ପରି କାମ କରିବ। ଯଦି ଆପଣଙ୍କୁ କେଉଁ ବାହାଘର କିମ୍ବା ପାର୍ଟି ଫଙ୍କସନ୍ରେ ଯିବାର ଅଛି, ତ ଆପଣ ଏହାକୁ ଡେଲି ୟୁଜ୍ କରନ୍ତୁ। ଏହା ଆପଣଙ୍କ ଫେସ୍ରେ ଗ୍ଲୋ ଆଣିଦେବ। ତା ସହିତ ଆପଣଙ୍କ ଫେସ୍ରେ ଥିବା ସବୁ ବ୍ଲାକ୍, ହ୍ୱାଇଟ୍ ହେଡ୍ସ ଆଉ ସନଟେନ୍କୁ ଏହି ପେକ୍ ରିମୁଭ୍ କରିଦେବ। ଏଥିରେ ଏଡ଼୍ ହେଇଥିବା ମୁଲତାନୀ ମାଟି ଆଉ ବେସନ ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ। ତା ସହିତ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବ ଆଉ ଆପଣଙ୍କ ଚେହେରା ଏକଦମ ଚମକିବ। ଏହାକୁ ଆପ୍ଲାଏ କରିବା ପରେ ଏହାକୁ ଧୀରେ ଧୀରେ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ମସାଜ କରିବା ପରେ ଏହାକୁ 5 ମିନିଟ୍ ରଖନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇଦେବେ। ପ୍ରଥମ ୟୁଜ୍ରେ ହିଁ ଆପଣଙ୍କୁ ନିଜ ଚେହେରା ଏକଦମ ସ୍ମୁଥ୍ ଆଉ କ୍ଲିନ୍ ଲାଗିବ। ତ ଏବେ ଆମର ଫାର୍ଷ୍ଟ ଷ୍ଟେପ୍ ସ୍କ୍ରବିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍। ଏହି ରେମେଡି ଆପଣଙ୍କ ଡାର୍କ ସର୍କଲକୁ ରିମୁଭ୍ କରିବାରେ ବହୁତ ଅଧିକ ସାହାଯ୍ୟ କରିବ। ତ ଏଥିପାଇଁ ଆପଣ ଏହି ଗ୍ରେଟ୍ କରିଥିବା ଆଳୁର ଜୁସ୍କୁ ଏହି ପ୍ରକାରରେ ବାହାର କରିଦିଅନ୍ତୁ। ତାପରେ ଏଥିରେ କଟନ୍ ପେଡ୍ ଡିପ୍ କରି ରଖନ୍ତୁ। କଟନ୍ ପେଡ୍ରେ ଆଳୁର ଜୁସ୍ ସୋକ୍ ହେଲା ପରେ ଏହାକୁ ଡାର୍କ ସର୍କଲ୍ ଉପରେ ଏହି ପ୍ରକାରରେ ରଖନ୍ତୁ। ତାପରେ ଧୀରେ ଧୀରେ ମସାଜ କରନ୍ତୁ। ଆଳୁରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହାଦ୍ୱାରା ଆମର ଯେଉଁଠି ଡାର୍କନେସ୍ ଥାଏ ତାକୁ ଲାଇଟେନିଂ କରିବାରେ ଆଳୁ ସାହାଯ୍ୟ କରିଥାଏ। ତା ସହିତ ଏହା ଆମ ସ୍କିନ୍କୁ ଟାଇଟ୍ କରିବାରେ ବି ବହୁତ ଅଧିକ ସାହାଯ୍ୟ କରିଥାଏ। ତ ଏହାକୁ 5 ମିନିଟ୍ ରଖିବା ପରେ ଚେହେରାକୁ ଧୋଇ ଦିଅନ୍ତୁ। ଏହି DIYକୁ ଆପଣ ଡେଲି 2-3 ଟାଇମ୍ ଯଦି ୟୁଜ୍ କରିବେ, ତ ବହୁତ ଶୀଘ୍ର ଆପଣଙ୍କ ଡାର୍କ ସର୍କଲ୍ ଚାଲିଯିବ। ଏବେ କରିବା ଥାର୍ଡ଼ DIY। ଏହି DIY ପୁରା ଇଣ୍ଟରେଷ୍ଟିଂ ବି ଅଟେ ଆଉ ଅମେଜିଂ ବି ଅଟେ।
ଏଥିପାଇଁ ଆପଣଙ୍କୁ ଗ୍ରେଟ୍ କରାଯାଇଥିବା ଆଳୁର ଆଇସ୍ କ୍ୟୁବ୍ ବନେଇବାର ଅଛି। ତ ଏଥିପାଇଁ ଆପଣ ଗୋଟେ ଆଇସ୍ କ୍ୟୁବ୍ ଟ୍ରେ ନିଅନ୍ତୁ। ତାପରେ ଏଥିରେ ଏହି ଆଳୁକୁ ପକାଇ ଦିଅନ୍ତୁ। ତାପରେ ଏହାକୁ ଫ୍ରିଜରେ 3ରୁ 4 ଘଣ୍ଟା ହାଇ କୋଲ୍ଡରେ ରଖିଦିଅନ୍ତୁ। ତ 3ରୁ 4 ଘଣ୍ଟା ପରେ ଆମର ପୋଟାଟୋ ଆଇସ୍ କ୍ୟୁବ୍ ରେଡ଼ି ହେଇଯାଇଛି। ତାପରେ ଏହାକୁ ନେଇ ନିଜ ସ୍କିନ୍ ଉପରେ ସର୍କୁଲାର ମୋସନରେ ମସାଜ କରନ୍ତୁ। ଏଥିଦ୍ୱାରା କ'ଣ ହେବ ନା, ଆଳୁ ଆମ ସ୍କିନ୍ରେ ଥିବା ସବୁ ପିମ୍ପଲର ଚିହ୍ନ, ଦାଗ ଥିବ, ତାକୁ ରିମୁଭ୍ କରିବ, ସନଟ୍ୟାନ୍କୁ ବି ରିମୁଭ୍ କରିବ। ଆଉ ଆଇସ୍ କ୍ୟୁବ୍ ଦ୍ୱାରା ମସାଜ କରିବା ଫଳରେ ଆମର ସ୍କିନ୍ ଟାଇଟ୍ ବି ହୋଇଥାଏ ଆଉ ଆମ ପୋର୍ସକୁ କ୍ଲୋଜ୍ କରିଥାଏ। କହିବାକୁ ଗଲେ ଏହି ପୋଟାଟୋ ଆଇସ୍ କ୍ୟୁବ୍ ଆପଣଙ୍କ ସ୍କିନ୍ର ଅଲମୋଷ୍ଟ ପ୍ରୋବ୍ଲେମକୁ ଦୂର କରିଦେବ। ତ ସର୍କୁଲାର ମୋସନରେ ଏମିତି ଧୀରେ ଧୀରେ ମସାଜ କରନ୍ତୁ। ଏଥିଦ୍ୱାରା ଆମ ଫେସ୍ର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ। ଆଉ ଯେବେ ଆମ ଫେସ୍ର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ତ ଆମ ଫେସ୍ରେ ନ୍ୟାଚୁରାଲି ଗ୍ଲୋ ଆସିଥାଏ। ତ ଆଇସ୍ କ୍ୟୁବ୍ ସରିଲା ଯାଏ ତାକୁ ମସାଜ କରନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏହାକୁ କରିବା ପରେ ଆପଣଙ୍କୁ ଇନଷ୍ଟାଣ୍ଟ ନିଜ ଫେସ୍ରେ ରେଜଲ୍ଟ ଦେଖାଯିବ। ଆପଣ ଚାହିଁବେ ତ ଏହି ଥାର୍ଡ଼ DIYକୁ ମେକଅପ୍ ପୂର୍ବରୁ କରିପାରିବେ। ଏଥିଦ୍ୱାରା ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ରହିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଗୋଟେ ଆଳୁ ଦ୍ୱାରା ନିଜର ଫେସ୍କୁ ଗ୍ଲୋଇଂ କରିପାରିବେ, ନିଜ ଫେସ୍ର ଡାର୍କ ସର୍କଲ୍ସକୁ ରିମୁଭ୍ କରିପାରିବେ, ଡାର୍କନେସ୍କୁ ଦୂର କରିପାରିବେ। ତା ସହିତ ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ସ, ଏକ୍ନେର ମାର୍କସ୍ ଅଛି, ତାକୁ ବି ରିମୁଭ୍ କରିପାରିବେ। କିନ୍ତୁ ଗାଇଜ, ଏଟାକୁ କଣ୍ଟିନ୍ୟୁସଲି ରେଗୁଲାରଲି କରିବାକୁ ପଡ଼ିବ। କିନ୍ତୁ ତିନିଟି ଯା ଷ୍ଟେପ୍ ଥରିକେ କରିବା କିଛି ଆବଶ୍ୟକ ନାହିଁ। କୋଉ ଟାଇମ୍ରେ ବି ଆପଣ କରିପାରିବେ, ଗୋଟେ ଗୋଟେ କରି କେତେବେଳେ ବି କରିପାରିବେ। ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଫେସ୍ରେ ଧୀରେ ଧୀରେ ଚେଞ୍ଜେସ୍ ଆସିବ ଆଉ ଆପଣଙ୍କ ଫେସ୍ ନ୍ୟାଚୁରାଲି ଗ୍ଲୋଇଂ କରିବାରେ ଲାଗିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।